ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ପାଞ୍ଚଟି ସବୁଠାରୁ ଆଶ୍ଚର୍ଯ୍ୟ ଓ ଭୟଙ୍କର ସୁଇମିଂ ପୁଲ୍ର ବିଷୟରେ ଦେଖାଇବାକୁ ଯାଉଛି, ଯେଉଁଥିରେ ବହୁତ ସାରା ସୁନ୍ଦର ଓ କିଛି ଏତେ ଭୟଙ୍କର କି କେତେ ଲୋକ ଏଠାରେ ନିଜର ଜୀବନକୁ ହରାଇଛନ୍ତି। ସେଥିପାଇଁ କେବେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଭୁଲରେ ବି କେବେ ହେଲେ ଯିବେନି। ୱିଣ୍ଟର ସ୍ୱିମିଂ ପୁଲ୍। ପ୍ରତ୍ୟେକ ବର୍ଷ ଫେବୃଆରୀରେ ସ୍ୱିଡେନଠାରେ ଏକ ଚାମ୍ପିଅନସିପ୍ କରାଯାଇଥାଏ, ଯେଉଁଥିରେ ବରଫକୁ କାଟି ସ୍ୱିମିଂ ପୁଲ୍ ତିଆରି କରାଯାଇଥାଏ, ଯେଉଁଥିରେ ଲୋକମାନେ ଏକଦମ ଥଣ୍ଡା ପାଣିରେ ପହଁରିଥାନ୍ତି। ଏଠାରେ ପାଣି ଏତେ ଥଣ୍ଡା ହୋଇଥାଏ କି ଲୋକମାନେ ଠିକ୍ରେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ନାହିଁ ଏବଂ କେବଳ 15 ମିନିଟରେ ଲୋକମାନେ ବେହୋସ ହୋଇଯାଆନ୍ତି। ଯଦି ଆପଣଙ୍କର ଚିକିତ୍ସା ଠିକ୍ ସମୟରେ ନ କରାଯାଏ, ତେବେ ଆପଣ ଗୋଟେ ଘଣ୍ଟା ମଧ୍ୟରେ ମରିଯାଇପାରନ୍ତି ମଧ୍ୟ। ସେଥିପାଇଁ ଏହାକୁ ଅର୍ଗାନାଇଜ୍ କରିଥିବା ଲୋକ ଏଠାରେ ସର୍ବଦା ମେଡ଼ିକାଲ ଷ୍ଟାଫ୍ ରଖିଥାନ୍ତି ତଥା ଏ ପାଖରେ ଏକ ହଟ୍ ଟବ୍ ଦିଆଯାଇଥାଏ, ଯାହାଫଳରେ ପାର୍ଟିସିପେଟ୍ କରିଥିବା ଲୋକମାନେ ନିଜେ ନିଜକୁ ତୁରନ୍ତ ଗରମ କରିପାରିବେ। କୁଇନ୍ସ ବାଥ୍। ଦୁନିଆରେ ଏମିତି କେତେ ସ୍ୱିମିଂ ପୁଲ୍ ଅଛି ଯେଉଁଥିରେ ଆପଣ ପହଁରି ପାରିବେ, ପରନ୍ତୁ କେବଳ ଗୋଟେକୁ ଛାଡ଼ି, ଯାହାକୁ ପୁଲ୍ ଅଫ୍ ଡେଥ୍ କୁହାଯାଏ, ଯାହାକି ପଥରର ମଝିରେ ତିଆରି ହୋଇଛି। ଇଏ ଏକ ପ୍ରାକୃତିକ ସ୍ୱିମିଂ ପୁଲ୍ ଅଟେ, ଯେଉଁଠାରେ ବହୁତ ସ୍ପିଡ୍ ଓ ବଡ଼ ବଡ଼ ଲହରୀରେ ଧକ୍କା ହୁଏ। କେତେଥର ଇଏ ତ ଏତେ ଭୟଙ୍କର ହୋଇଥାଏ କି ୟାଠାରୁ ବଞ୍ଚିବା ବହୁତ ହି ମୁସ୍କିଲ ହୋଇଥାଏ। ବହୁତ ସାରା ଲୋକ ତ ଏଠାରେ ନିଜର ଜୀବନକୁ ହରାଇଛନ୍ତି। କେଜ୍ ଅଫ୍ ଡେଥ୍। ଏହି ସ୍ୱିମିଂ ପୁଲ୍ ଅଷ୍ଟ୍ରେଲିଆରେ ଅଛି, ଯେଉଁଠାରେ ଆପଣଙ୍କୁ କୁମ୍ଭୀର ସହିତ ପହଁରିବାର ସୁଯୋଗ ମିଳିଥାଏ। ଏହି ସୁଇମିଂ ପୁଲ୍ର ପାଣିରେ ବହୁତ ସାରା କୁମ୍ଭୀର ରହିଥାନ୍ତି, ଯେଉଁଥିରେ ଗୋଟେ ଦୁନିଆର ସବୁଠାରୁ ବଡ଼ ଲୁଣି ପାଣିର କୁମ୍ଭୀର ଅଛି। ଏଠାରେ ଆସୁଥିବା ଲୋକଙ୍କୁ ଗୋଟେ ପିଞ୍ଜରାରେ ବନ୍ଦ କରିକି ସେମାନଙ୍କୁ ପାଣି ଭିତରକୁ ଛାଡ଼ି ଦିଆଯାଏ, ଯାହାଫଳରେ ଲୋକମାନେ କୁମ୍ଭୀରକୁ ପାଖରୁ ଦେଖିପାରିବେ। କେତେଥର ତ କୁମ୍ଭୀର ଏତେ ବିରକ୍ତ ହୋଇଯାଏ କି ପିଞ୍ଜରାର ବହୁତ ପାଖକୁ ଚାଲି ଆସିଥାଏ, ଯାହା ପାଣିରେ ଥିବା ଲୋକଙ୍କ ପାଇଁ ସବୁଠାରୁ ଭୟଙ୍କର ସମୟ ହୋଇଥାଏ। ଇନଫିନିଟି ପୁଲ୍। ଏହି ସ୍ୱିମିଂ ପୁଲ୍ ବାକି ପୁଲ୍ ମାନଙ୍କ ଠାରୁ ବହୁତ ହିଁ ଅଲଗା ହୋଇଥାଏ, ଯାହାକୁ ଏକ କମ୍ପାନୀ ଲଣ୍ଡନ ସ୍କାଇସ୍କ୍ରେପର ଉପରେ ତିଆରି କରାଯାଇଛି। ଏହି ପୁଲ୍କୁ ଯିବା ପାଇଁ ଓ ବାହାରିବା ପାଇଁ ରାସ୍ତା ଏହାର ସାଇଡ଼ରେ ନୁହେଁ, ପରନ୍ତୁ ଏହି ପାଣି ଭିତରେ ହିଁ ଅଛି, କାହିଁକିନା ଏହି ବିଲ୍ଡିଂର ଛାତ ଉପରେ ପାଣି ଛଡ଼ା ଅନ୍ୟ କୌଣସି ଜିନିଷ ପାଇଁ ଜାଗା ନାହିଁ। ଏହି ପୁଲରେ ଲଗାଯାଇଥିବା ଲାଇଟ୍ କାରଣରୁ ରାତିରେ ଏହାର ରଙ୍ଗ ବଦଳିପାରେ। ଏଠାରେ ଗାଧୋଇବା ସମୟରେ ସମ୍ପୂର୍ଣ୍ଣ ସହରକୁ ଦେଖିବା କୌଣସି ସ୍ୱର୍ଗଠାରୁ କମ୍ ନୁହେଁ। ସଫାରି ପାର୍କ ପୁଲ୍। ଯଦି ଆପଣ ପ୍ରକୃତିର ନିକଟରେ ରହି ସୁଇମିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏ ସଫାରିକୁ ନିଶ୍ଚୟ ଯିବା ଦରକାର, ଯେଉଁଠାରେ ଆପଣ ପାଣିରେ ପହଁରିବା ସମୟରେ ପଶୁପକ୍ଷୀଙ୍କୁ ନିକଟରୁ ଦେଖିପାରିବେ। ଯଦି ଆପଣ ଭାଗ୍ୟବାନ ହୋଇଥିବେ, ତେବେ ଆପଣ ହାତୀମାନଙ୍କୁ ସମ୍ପୂର୍ଣ୍ଣ ନିକଟରୁ ଦେଖିପାରିବେ, କାହିଁକିନା ସେମାନେ ନିଜର ଶୋଷ ମେଣ୍ଟାଇବା ପାଇଁ ବହୁତ ଥର ସୁଇମିଂ ପୁଲ୍ର ପାଣି ପିଇବା ପାଇଁ ମଧ୍ୟ ଆସିଯାଇଥାନ୍ତି। ବାସ୍ କେବଳ କିଛି ହିଂସ୍ର ପଶୁମାନଙ୍କ ଠାରୁ ସାବଧାନ ଥିବେ। ଫ୍ରେଣ୍ଡସ୍, ମୋତେ ଏହି ଭିଡ଼ିଓ ତିଆରି କରିବା ପାଇଁ ବହୁତ ହି ସମୟ ଲାଗିଲା, ପରନ୍ତୁ ଆପଣଙ୍କୁ ଏ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବଳ ଗୋଟେ ସେକେଣ୍ଡ ଲାଗିବ। ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।